ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁବେଳେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥାଏ। ଏହି ମ୍ୟାଚରେ ଉଭୟ ଦଳର ଖେଳାଳି ଜିତିବାକୁ କିଛି ବି କରିପାରନ୍ତି। ଖେଳାଳି ଜଣେ ଅନ୍ୟ ଜଣକୁ ଆଘାତ କରିବାକୁ ମଧ୍ୟ ପଛାଇ ନଥାନ୍ତି। ଏମିତି ଏକ କଥାର ରାଜ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର। ସେ 23 ବର୍ଷ ପୂର୍ବରୁ ଖେଳାଯାଇଥିବା ଭାରତ ଏବଂ ପାକିସ୍ତାନ ମ୍ୟାଚର କଥା କହିଛନ୍ତି। ଏଥିରେ ପାକିସ୍ତାନ ଟିମ୍ ସୌରଭ ଗାଙ୍ଗୁଲିଙ୍କ ସମେତ ବାକି ଭାରତୀୟ ଖେଳାଳିଙ୍କୁ ଜାଣିଶୁଣି ଆଘାତ କରିବାକୁ ରଣନୀତି କରିଥିଲେ। 1999ରେ ମୋହାଲିଠାରେ ଖେଳାଯାଇଥିବା ଏହି ମ୍ୟାଚ୍ ବିଷୟରେ ସୋଏବ ଅଖତର ବୀରେନ୍ଦ୍ର ସେହ୍ୱାଗଙ୍କ ସହ କଥା ହୋଇଥିଲେ। ଦୁଇ ଜଣ ଷ୍ଟାର ସ୍ପୋର୍ଟସର ଏକ ପ୍ରୋଗ୍ରାମରେ କଥା ହେଉଥିଲେ। ସେତେବେଳେ ଅଖତର କହିଥିଲେ ଯେ, ମୁଁ ସେହି ମ୍ୟାଚରେ ଲଗାତାର ବ୍ୟାଟ୍ସମ୍ୟାନଙ୍କ ମୁଣ୍ଡ ଏବଂ ଦେହକୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଥିଲି। ଆମେ ସୌରଭ ଗାଙ୍ଗୁଲିଙ୍କ ପେଟକୁ ବଲ୍ ମାରିବାକୁ ରଣନୀତି ବନାଇଥିଲୁ। ମଜା କଥା ହେଲା ଯେ, ଏହି ରଣନୀତି ଆମେ ଗୋଟିଏ ଦିନ ପୂର୍ବରୁ ପୂରା ଟିମ୍ ମିଶିକି ବନାଇଥିଲୁ। ସେ କହିଥିଲେ ଯେ, ମୋର ବୋଲିଂ ସ୍ପିଡ୍ ବହୁତ ଭଲ ଥିଲା, ତେଣୁ ଟିମ୍ ମୋତେ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ ନ କରି ତାଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବାକୁ କହିଥିଲେ ଏବଂ ବାକି ଆମେ ସବୁ ଦେଖିବୁ। ଏତିକି ଶୁଣିବା ପରେ ସେହ୍ୱାଗ କହିଥିଲେ ଯେ, ସୌରଭ ଗାଙ୍ଗୁଲି ଏହି ପ୍ରୋଗ୍ରାମ ଦେଖୁଥିବେ ଏବଂ ସେ ପରେ ଯେତେବେଳେ ଆପଣଙ୍କୁ ମିଶିବେ ଏହା ବିଷୟରେ ଆଲୋଚନା କରିବେ। ଏହାର ଜବାବରେ ଅଖତର କହିଥିଲେ ଯେ, ମୁଁ ପରେ ଗାଙ୍ଗୁଲିଙ୍କୁ ଏହି ବିଷୟରେ କହିଥିଲି ଯେ, ତୁମକୁ ଆଉଟ୍ କରିବା ପାଇଁ ନୁହେଁ, ତୁମକୁ ଆଘାତ କରିବା ପାଇଁ ଆମେ ରଣନୀତି ବନାଇଥିଲୁ।